ଉଜ୍ଜୟିନୀରେ ଲାଗିଲା ବିଶ୍ୱର ପ୍ରଥମ ବୈଦିକ ଘଡ଼ି। 1 ମାର୍ଚ୍ଚରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ମଧ୍ୟପ୍ରଦେଶର ଉଜ୍ଜୈନ ସହର ନାଁରେ ଆଉ ଏକ ଐତିହାସିକ ଘଟଣା ଘଟିବାକୁ ଯାଉଛି। ଏଠାରେ ଲାଗିଛି ବିଶ୍ୱର ପ୍ରଥମ ବୈଦିକ ଘଡ଼ି। ଆସନ୍ତା ମାର୍ଚ୍ଚ 1ରେ ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ମୁଖ୍ୟମନ୍ତ୍ରୀ ଡକ୍ଟର ମୋହନ ଯାଦବ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ। ଭାରତୀୟ କାଳଗଣନା ଅନୁସାରେ ଏହା 30 ଘଣ୍ଟିଆ ଦିନରାତି ଦେଖାଇଥାଏ। 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ମହାକାଳେଶ୍ୱର ଥିବା ସହର ଉଜ୍ଜୟିନୀ ପ୍ରାଚୀନ ବୈଦିକ କାଳରୁ ଭାରତୀୟ କାଳଗଣନାର କେନ୍ଦ୍ର ରହିଆସିଛି। କାରଣ ଏହାକୁ ଭାରତର କେନ୍ଦ୍ରସ୍ଥଳ ବୋଲି ବିଚାର କରାଯାଏ। ଇତିହାସ ଓ ପୁରାଣ ପ୍ରସିଦ୍ଧ ସମ୍ରାଟ ବିକ୍ରମାଦିତ୍ୟଙ୍କ ରାଜଧାନୀ ଭାବେ ଏହି ନଗରୀ ପରିଚିତ ଓ ଏହାର ଅନ୍ୟ ଏକ ପ୍ରାଚୀନ ନାମ ହେଉଛି ଅବନ୍ତିକା। ଏଠାରୁ ହିଁ ବିକ୍ରମ ସମ୍ବତ କାଳଗଣନା ଆରମ୍ଭ କରିଥିଲା, ଯାହାକି ଆଜି ପର୍ଯ୍ୟନ୍ତ ଜାରି ରହିଛି। କର୍କଟ କ୍ରାନ୍ତି ରେଖା ମଧ୍ୟ ଏହା ମଧ୍ୟ ଦେଇ ଅତିକ୍ରମ କରିଛି। ଏଠାରୁ ବିକ୍ରମ ସମ୍ବତ ଆରମ୍ଭ ହେବା ପରଠାରୁ ସମଗ୍ର ବିଶ୍ୱରେ ବିକ୍ରମ ସମ୍ବତ ନାମରେ କ୍ୟାଲେଣ୍ଡର ଓ ମୁହୂର୍ତ୍ତ ପରିଚାଳିତ ହୋଇଛି। ଏଣୁ ବିଶ୍ୱର ପ୍ରଥମ ଏଭଳି ବୈଦିକ ଘଡ଼ି ଜିବାଜୀ ରାଓ ଅବଜରଭେଟରୀର 80 ଫୁଟ ଉଚ୍ଚ ଟାୱାର ଉପରେ ଲଗାଯାଇଛି।